ହୀରାକୁଦରେ ଖୋଲିଲା ଆଉ 4 ଗେଟ୍। ମୋଟ 40ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଆଗାମୀ 36 ଘଣ୍ଟା ଭିତରେ ମୁଣ୍ଡୁଳିରେ ପହଞ୍ଚିବ 10.5 କ୍ୟୁସେକ୍ ପାଣି। ଏସ୍ଆର୍ସିଙ୍କ ସୂଚନା, ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ଉପକୂଳ ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା। କରୋନା କାଳରେ ବନ୍ୟା ବିପତ୍ତି। ଭଦ୍ରକ ଓ ଯାଜପୁରରେ ସ୍ଥିତି ଗମ୍ଭୀର। ଯାଜପୁରରେ ଜଳସ୍ରୋତରେ ଭାସିଗଲା ଦୁଇ ମହଲା ଘର। ଜଣେ ନବଜାତ ଶିଶୁ ଉଦ୍ଧାର। ଭଦ୍ରକରେ ଗର୍ଭବତୀଙ୍କୁ ଉଦ୍ଧାର କଲା ଏନ୍ଡିଆର୍ଏଫ୍। ପୁରୀରେ ଫୁଲୁଛି ମଙ୍ଗଳା ନଦୀ। ବାଲେଶ୍ୱରରେ ଟଳିଲା ବଡ଼ ବନ୍ୟା ଆଶଙ୍କା। ରାଜ୍ୟରେ ରେକର୍ଡ ସଂଖ୍ୟକ 3682 କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 775, ରାୟଗଡ଼ାରୁ 495। ଆଜି ଆଉ 8 ଜଣଙ୍କ ଜୀବନ ନେଲା ମହାମାରୀ। ଜୟପୁର ଓଏସ୍ଆର୍ଟିସି ବସ୍ ଡିପୋରେ ଡିଜେଲ ଘୋଟାଲାକୁ ନେଇ ବିବାଦ। 69 ଜଣ ଡ୍ରାଇଭରଙ୍କ ନାଁରେ ଆସିଛି 25 ଲକ୍ଷରୁ ଅଧିକ ଟଙ୍କା ଆତ୍ମସାତ ଅଭିଯୋଗ। ଅର୍ଥ ଫେରାଇବାକୁ ନୋଟିସ୍ ପରେ ଉତ୍ତେଜନା, ଥାନାରେ ମାମଲା। ବ୍ରହ୍ମପୁରରେ କେବେ ସରିବ ଷ୍ଟାଡିୟମ ଉନ୍ନତିକରଣ କାମ? କ୍ରୀଡ଼ାବିତ୍ଙ୍କ ଅଭ୍ୟାସ ପାଇଁ ନାହିଁ ଖେଳ ପଡ଼ିଆ। ଷ୍ଟାଡିୟମ ନିର୍ମାଣ ସହ କ୍ରୀଡ଼ାର ବିକାଶ ପାଇଁ ପଦକ୍ଷେପ ନେବାକୁ ଦାବି। ଜିଲ୍ଲାପାଳ କହିଲେ, ଖୁବ୍ ଶୀଘ୍ର ଶେଷ ହେବ କାମ। ଗୋସାଣୀ ଯାତ ପାଇଁ ପୁରୀର ବିଭିନ୍ନ ମଣ୍ଡପରେ ପ୍ରସ୍ତୁତି। ମୂର୍ତ୍ତି ନିର୍ମାଣ ପୂର୍ବରୁ କିଳାବାଡ଼ିଆ ନୀତି ସମ୍ପନ୍ନ। କରୋନା ଯୋଗୁଁ କେମିତି ପାଳନ ହେବ ପରମ୍ପରା, ଚିନ୍ତାରେ ଆୟୋଜକ।